ଦକ୍ଷିଣ ଓଡ଼ିଶାର ଏକ ରେକର୍ଡ଼ କରିଥିବା ନାଁ ହେଉଛି ଗାଲେରୀ। ଗଞ୍ଜାମ ଏବଂ କନ୍ଧମାଳ ବର୍ଡ଼ରରେ ରହିଛି ଏହି ଗାଲେରୀ ଦଣ୍ଡଯାତ୍ରା। କୁହାଯାଏ, ଇତିହାସ କହୁଛି, history speaks about the innovation and creation of this Dandajatra, particular Chakapada area. Chakapada having three deities, Jogeshwar, Mahadev and Virupaksha and Anandeshwar. ଇତିହାସ କହୁଛି, ଆନନ୍ଦେଶ୍ୱର ଠାକୁରଙ୍କର ପାଖରୁ ଏହି ଶକ୍ତି କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଆସିଛି, ଯାହା ଇତିହାସ କହୁଛି। ଦକ୍ଷିଣ ଓଡ଼ିଶାର ସବୁଠୁ ଅଧିକ ଲୋକପ୍ରିୟ ଏବଂ ଗହଳିପୂର୍ଣ୍ଣ ଏବଂ ଅଧିକ ଭକ୍ତଙ୍କୁ ଡାକୁଥିବା ମା ହେଉଛନ୍ତି ଗାଲେରୀ ମା। ଆମେ ବର୍ତ୍ତମାନ ଦେଖାଉଛୁ ଦୃଶ୍ୟ, ଅନୁଭବ କରିପାରୁଥିବେ ପୋଖରୀର ଆରପଟେ କେତେ ଜନସଂଖ୍ୟା ରହିଛି, ଡେନ୍ସିଟି ଅଫ୍ ପପୁଲେସନ୍ ଯାହା ଆମେ ଆପଣ ଦେଖାଉଛୁ। ଏହାପରେ ଆପଣ ଦେଖିପାରୁଥିବେ, ପୋଖରୀର ଚାରିପଟେ ପାଖାପାଖି ମୋର୍ ଦେନ୍ 500 ପିପୁଲର ଅଧିକ ଲୋକ ଗ୍ୟାଦରିଂ ଥିବାର ଏକ୍ସପେକ୍ଟ କରାଯାଉଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଏହାପରେ ଅଧିକ ପପୁଲେସନ୍ ଡେନ୍ସିଟି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଆମେ ଯାହା ଦେଖାଉଛୁ ଆପଣଙ୍କୁ। ଡେଡିକେସନ୍ ଇନଫର୍ମେସନ୍କୁ ଆମେ ଏଥିରେ ବର୍ତ୍ତମାନ ଦେଖାଉଛୁ, କ'ଣ ରହିଛି ପ୍ରକ୍ରିୟା ଗଞ୍ଜାମ ଜିଲ୍ଲାର ଏହି ଯେଉଁ ଗାଲେରୀ ଦଣ୍ଡଯାତ୍ରା। ଏହାର ଷ୍ଟୋରି ଏବଂ ହିଷ୍ଟ୍ରି ପାଇଁ ଆମେ 5 ବା 6, 10, ଇଭେନ୍ if ଅଧିକ ଏପିସୋଡ଼ରେ ୟାକୁ ଫେଜ୍ରେ ରଖିବାକୁ ଯୋଜନା କରିଛୁ, କାରଣ ପୁରା କଭରେଜ୍ କରିବା ପାଇଁ ଆମେ ୟାକୁ ପ୍ଲାନିଂ କରିଛୁ। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଭାଇଙ୍କ ନେତୃତ୍ୱରେ ଆଜି ଆମେ ଏହି ଜାଗାକୁ ପହଞ୍ଚିଛୁ। ଅବସର ପରେ ସମାଜ ପ୍ରୀତିର ବାସ୍ନା ନିହାତି ଭାବରେ ଅନୁଭବ କରାଯାଉଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକୁ ଆମକୁ ସପୋର୍ଟ କରୁଛନ୍ତି। ପଚାରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି ସାର୍?
ମୁଁ ବିଦିପୁର ଶାସନ।
ବିଧିପୁର ଶାସନ, କେଉଁ ଜିଲ୍ଲା?
ଭୂଷଣପାଳ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ପ୍ରତିବର୍ଷ ଆପଣ ଆସନ୍ତି?
ହଁ, 8 ବର୍ଷ ହେଲା ଆସୁଛି।
ଆଚ୍ଛା, କ'ଣ ଦଣ୍ଡଯାତ୍ରାର ବିଶେଷତ୍ୱ କ'ଣ ରହିଛି? ଠାକୁରଙ୍କର କ'ଣ ପ୍ରଭାବ ରହିଛି, ଦୀପଦ କହିବେ କିଛି?
ଠାକୁରର ମହିମା ରହୁଛି, ସେଥିପାଇଁ ଆମେ ଆସୁଛୁ। ଆମ ଗାଁ ପାଖରେ ଦଣ୍ଡର ଅଛି ହେଲେ ତଥାପି ଆସୁଛନ୍ତି।
ଆଚ୍ଛା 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 ଆଚ୍ଛା
ବର୍ତ୍ତମାନ ମୋ ସ୍ତ୍ରୀ ବି ଗାଲେରୀ ମେରୁ କରୁଛି।
ଆଚ୍ଛା ଆଚ୍ଛା
ତାଙ୍କ ଗାଁ ସଂକ୍ରାନ୍ତି ମେରୁ।
ଆଚ୍ଛା ଆଚ୍ଛା
ସେ ତାଙ୍କ ଗାଁରେ ଦଉଛନ୍ତି ସଂକ୍ରାନ୍ତି ମେରୁ।
ହୁଁ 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 ଆଚ୍ଛା ଆଚ୍ଛା ସାର୍, ଆମେ ଟିକେ ପଚାରିବୁ ଆପଣଙ୍କୁ, ଠାକୁରାଣୀଙ୍କର କ'ଣ ପ୍ରଭାବ ରହିଛି ଆକ୍ଚୁଆଲ୍, ମାନେ କ'ଣ କ'ଣ ଆପଣ ଅନୁଭବ କରିପାରୁଛନ୍ତି? ମାନେ ଆଜି ପାଖାପାଖି ବହୁତ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି, କ'ଣ କହିବେ?
ଠାକୁରାଣୀ ତ ପ୍ରଭାବ ନହେଲେ ଏତେ ଲୋକ ଆସିନଥାନ୍ତେ।
ଆଜ୍ଞା, ନିହାତି ଜନସଂଖ୍ୟା ଜଣାଉଛି ଠାକୁରାଣୀଙ୍କର ପ୍ରଭାବ ନିହାତି ଭାବରେ ରହିଛି।
ପ୍ରଭାବ, ହଁ, ନିହାତି।
ଆପଣ ଜଣେ ଭକ୍ତ ହିସାବରେ, ଆପଣଙ୍କର ମ୍ୟାଡ଼ାମ୍ ଜଣେ ଭକ୍ତ ହିସାବରେ କ'ଣ ଆପଣ ଅନୁଭବ କରିଛନ୍ତି?
ଆମେ।